କୋମା ଆଡ଼କୁ ଯାଉଛି ଓଡ଼ିଆ ସିନେମା। ବିପର୍ଯ୍ୟସ୍ତ ହୋଇଛି ସିନେମା ହଲ୍। ସିନେମା ଦେଖି ପାରୁନାହାନ୍ତି ମନୋରଞ୍ଜନ ପ୍ରେମୀ ଦର୍ଶକ। ସିନେମାକୁ କରାଯାଇଛି ପ୍ରବଳ ଅବହେଳା। ଆକାଶଙ୍କ ପ୍ରସ୍ତାବ, ପ୍ରତି ବ୍ଲକରେ ପ୍ରତିଷ୍ଠା କରାଯାଉ ମଲ୍ଟି କମ୍ପ୍ଲେକ୍ସ ଫିଲ୍ମ ହଲ୍। ବିଧାନସଭାର ଶୂନ୍ୟକାଳରେ ଓଡ଼ିଆ ସିନେମା କଥା ଉଠାଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ଓଡ଼ିଆ ସିନେମା ବର୍ତ୍ତମାନ କୋମା ଆଡ଼କୁ ଯାଉଥିବା ବିଧାନସଭାରେ ଯୁକ୍ତି ରଖିଛନ୍ତି ଆକାଶ। ସିନେମା ହଲ୍ର ଖରାପ ଅବସ୍ଥା ବିଷୟରେ ଆଲୋଚନା କରିବା ସହ ଓଡ଼ିଶାରେ ମାତ୍ର 50ରୁ 60ଟି ସିନେମା ହଲ୍ ଥିବା ଆକାଶ ତଥ୍ୟ ରଖିଛନ୍ତି। ଏପରିକି ପୁରୀରେ ଗୋଟିଏ ବି ହଲ୍ ନଥିବାରୁ ଦର୍ଶକ ନିରାଶ ହେଉଥିବା କଥା ରଖିଛନ୍ତି ଆକାଶ। ବିଧାୟକ ଆକାଶ ଦାସ ନାୟକ ପ୍ରସ୍ତାବ ଦେଇ କହିଛନ୍ତି, ପ୍ରତି ବ୍ଲକରେ ମଲ୍ଟି କମ୍ପ୍ଲେକ୍ସ ଫିଲ୍ମ ହଲ୍ ପ୍ରତିଷ୍ଠା କରାଯାଉ। ଆହୁରି ମଧ୍ୟ କହିଛନ୍ତି କି, ପୂର୍ବ ସରକାରରେ ଗୋଟିଏ ଫିଲ୍ମ ପଲିସି ଆସିଥିଲା, କିନ୍ତୁ ତାହା କୁଆଡ଼େ ଗଲା ଜଣାନାହିଁ। ସେହି ପଲିସିକୁ ବର୍ତ୍ତମାନ ଆଉଥରେ ଅଣାଯାଉ। ଏହା ସହ ବରପୁତ୍ରମାନଙ୍କ ଉପରେ ଓଡ଼ିଆ ଫିଲ୍ମ ତିଆରି କରି ସେଥିରେ ସବସିଡି ଦିଆଯାଉ ବୋଲି ଆକାଶ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରଙ୍କଠାରୁ ଆରମ୍ଭ କରି ଟେକ୍ନିସିଆନଙ୍କ ସମେତ ସମସ୍ତଙ୍କର ଆର୍ଥିକ ସ୍ଥିତି ସୁଧୁରିବ ବୋଲି ସେ ମତ ରଖିଛନ୍ତି। ସେପଟେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହକୁ 88 ବର୍ଷ ହୋଇଛି। ଏହା ଭିତରେ 88 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରର ଅସ୍ମିତା ଉପରେ ଅନେକ ପ୍ରଶ୍ନ ଉଠିଛି। ସେପଟେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଜ୍ୟପାଳ ରଘୁବର ଦାସ ଓଡ଼ିଆ ସିନେମା ନିର୍ମାଣ ପାଇଁ ସବସିଡି ମିଳୁ ବୋଲି ପରାମର୍ଶ ଦେଇଥିଲେ। ତେବେ ଓଡ଼ିଆ ସିନେମା ଅଣ୍ଟା ସଳଖୁଥିବା ବେଳେ ଆକାଶଙ୍କ ଏ ପ୍ରସ୍ତାବକୁ ଯଦି ବିଧାନସଭାରେ ଗ୍ରହଣ କରାଯାଏ, ତେବେ ହୁଏତ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ତାର ସକ୍ସେସ୍ ଷ୍ଟୋରିକୁ ରିପିଟ୍ କରିପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।